ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମମିତା ପାୟଲ 12 ଚ୍ୟାନେଲରୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜି ମୁଁ କ'ଣ କରିବି, ଚାଲନ୍ତୁ। ଆଜି ତ ସଣ୍ଡେ, ସକାଳୁ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ଆଉ ସକାଳେ ଏତେ ଜୋର ଥଣ୍ଡା, ବାପରେ, ଆଉ ଉଠିବାକୁ ମନ ହେଉନି, କିଛି ବି କାମ ବି କରିବାକୁ ମନ ହେଉନି। ଆଉ ସକାଳେ ମୁଁ ସିମି ବନେଇ ଦେଇଥିଲି ଆଉ ଖାଇଥିଲେ। ଏବେ ଭାଇନା ମାର୍କେଟ ଯାଇଥିଲେ, ଆଜି ସଣ୍ଡେ, ତାଙ୍କର ବି ଛୁଟି ଅଛି। ଯାଇଥିଲେ ମାର୍କେଟରୁ ଚିକେନ୍ ନେଇକି ଆସିଛନ୍ତି। ଆଉ ମୁଁ ଜଲ୍ଦି ଜଲ୍ଦି ଚିକେନ୍ ବନେଇଦେବି ଆଉ ଜଲ୍ଦି ଜଲ୍ଦି ଖାଇନେବା। ଆଉ ଟିକେ ସପିଂ କରିବାର ଅଛି, ସପିଂ ବି କରିବାକୁ ଯିବା। ଆଜି ସଣ୍ଡେ ଆଉ ଚିକେନ୍ ନେଇ ଆସିଛନ୍ତି। ଚାଲନ୍ତୁ, ଚିକେନ୍ ଦେଖିବି, ଦେଖେଇବି ମୁଁ ରେସିପି। ହେଇ ଦେଖନ୍ତୁ, ଆମର ଚିକେନ୍ ଆସିଗଲା। ଦେଖନ୍ତୁ, ଏଇଥିରେ ମୁଁ ଗୋଳେଇ ଦେବି। ଚିକେନକୁ ଗୋଳେଇକି ରଖିଦେଇଛି। ଏବେ ମୁଁ ପିଆଜ କାଟି ନେବି। ଦେଖନ୍ତୁ, ପିଆଜ କାଟି ନେଇଛି ସବୁ, ପିଆଜ ସବୁ କାଟି ନେଇଛି। ତାପରେ ଆଳୁ କାଟିଦେବା, କାହିଁକି ନା ଚିକେନ୍ ହଉ ମଟନ୍ ହଉ ଆଳୁ ନଦେଲେ। ତାପରେ ଅଦା ରସୁଣ ଶୁଖିଲା ଲଙ୍କା ମୁଁ ୟା ଭିତରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା। ତାପରେ ମୁଁ ପିଆଜ କାଟିକି ରଖିଥିଲି, ପକେଇଦେବି। ଟିକେ ପିଆଜ ହେଇଗଲାଣି। ତାପରେ ସବୁ ଗୋଟା ମସଲା ପକେଇଦେବି। ଦେଖନ୍ତୁ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଏଥିରେ ପକେଇଦେବା ଗୋଟା ମସଲା। ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖନ୍ତୁ, ପକେଇଦେବା। ଦେଖନ୍ତୁ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ। ଏବେ ଚାଲନ୍ତୁ ଦେଖିବା ଆମ ଚିକେନ୍ କେଉଁ ଯାଏ ହେଲାଣି। ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମୋ ଚିକେନରେ ପାଣି ବାହାରି ପଡ଼ିଲାଣି। ଆଉ 5 ମିନିଟ୍ ଘୋଡ଼େଇ ଦେବା। ମୋ ଝିଅ ଏଠି ବସିଛି। କ'ଣ ଖାଇବୁ? ଏଇ ପାୟଲ, ପାୟଲ, ବାବାରେ କି ହସ ମୋ ଚୁନୁ, ଗନୁ ହସ ଦେଖ ରାଜ୍ୟ। ଆପଣମାନେ ଦେଖିବା ଆମ ଚିକେନ୍ କଷିଗଲାଣି ନା ନାହିଁ। ଦେଖନ୍ତୁ, ଭଲ ଭାବରେ ପୁରା କଷା ହେଇଗଲାଣି। ଦେଖନ୍ତୁ, ପୁରା କଷିଗଲାଣି ଆମର ଆଳୁ ବି। ଦେଖନ୍ତୁ, ମୁଁ କଷା ଏଠି କାଢ଼ି ଦେଇଛି। ଭାଇନା ଖାଇବେ ଆଉ ମୁଁ ବି କଷା ଖାଇବାକୁ ବହୁତ ଭଲ ପାଏ। ମୋ ଝିଅ ବି ଖାଇବ, ଭାଇନା ବି ଖାଇବେ, ମୁଁ ବି ଖାଇବି। ଆଉ ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେବି। ଏବେ ତ ମୁଁ କଷା କାଢ଼ି ନେଇଛି, ପାଣି ଦେଇଦେବି।
ଦେବା। ଆମର ଆଳୁ ବି ସିଝି ଯାଇଛି। ଏହାକୁ ବେଶୀ ସମୟ ଆଉ ଫୁଟେଇବାନି। ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇଗଲା। ସତ୍ୟାନାଶ, ଏଇ ଟାଇମ୍ରେ କରେଣ୍ଟ ପଳେଇଲା। ଦେଖନ୍ତୁ, ଖାଇବା ଟାଇମ୍ରେ ପୁରା ସତ୍ୟାନାଶ କରିଦେଲା। ରେଡ଼ି ହେଇଗଲା, ଏବେ ଖାଇବା। ଏବେ ମୋର ଚିକେନ୍ ପୁରା ରେଡ଼ି। ଗୋଟେ ବାସନକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପୁରା ରେଡ଼ି, ଗରମା ଗରମ ଚିକେନ୍। ଆସନ୍ତୁ ଦେଖିବା, ମୋ ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ଗୋଟେ ବାସନକୁ କାଢ଼ି ନେଇଛି। ଏବେ ମାର୍କେଟ ବାହାରିଲୁ ଖାଇ ପିଇ ରେଡ଼ି ହେଇ। ଦେଖନ୍ତୁ,
అరే రండా రే ఈశ్వర్. రే టైం పాస్ కరా, టైం పాస్.
మనీలో టాప్స్ వేయవాగి అక్క వాళ్ళకి.
ये वाला थोड़ा और अलग वाला थोड़ा देखा।
कितना रेट का?
30, 20 20। दो ले लो, 50, 25। डालो डालो।
ମାର୍କେଟରୁ ଆସିଲା ପରେ, ସପିଂ କରିକି ଆସିଲା ପରେ ବହୁତ ସନ୍ଧ୍ୟା ହେଇଗଲା। ତାପରେ ସନ୍ଧ୍ୟା ହେଇଗଲା ପରେ ରୋଷେଇବାସ କରି ଖାଇ ପିଇ ସାରିଲା ପରେ ଏବେ ମୁଁ ଦେଖେଇବି କ'ଣ କ'ଣ ସପିଂ କରିଛି। ଏ ହେଉଛି ମୋ ଝିଅର, ପାୟଲର। ଦେଖନ୍ତୁ ଏ ଡ୍ରେସ୍, ଇଏ ବି ତାର। ଇଏ ବି ଦେଖନ୍ତୁ। ଏଇ ଡ୍ରେସ୍ଟା ବି ତାର। ଦେଖନ୍ତୁ କେମିତି ହେଇଛି। ଇଏ ବି ତାର ଡ୍ରେସ୍, ଏ ତାର ସକ୍ସ, ତାର ପ୍ୟାଣ୍ଟ। ଇଏ ବି ଗୋଟେ ଡ୍ରେସ୍ ତାର। ତାର ଏତିକ ଡ୍ରେସ୍ ଆଉ ପ୍ୟାଣ୍ଟ ମୋ ଝିଅର। ଦେଖନ୍ତୁ କେମିତି ହେଇଛି ଏ ଶାଢ଼ୀଟା, ନିଶ୍ଚିତ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଏ ଦେଖନ୍ତୁ, ଏ ଚୁଡ଼ି ବି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ମୋ ଚୁଡ଼ି ଶାଢ଼ୀ କଲର୍କୁ ମ୍ୟାଚ୍ କରି ଆଣିଛି। ପରେ ସଣ୍ଡେ ମାର୍କେଟରେ, ମାର୍କେଟ ସଣ୍ଡେରେ ମାର୍କେଟ ସେଠି ବସେ। ଆଉ ମାର୍କେଟରୁ କେତେ ସାରା ପରିବା ଆସିଛି। ଏ ଫାଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ କଳମ ଶାଗ। ଦେଖନ୍ତୁ, ହାଇଦ୍ରାବାଦରେ ବି ମିଳୁଛି ମାର୍କେଟରେ କଳମ ଶାଗ। ଦେଖନ୍ତୁ, ଏଠି କଲରା, ଟମାଟୋ, ଏଠି କାକୁଡ଼ି, ଏଠି ଅମୃତଭଣ୍ଡା, ଏଠି କୋବି, ଏ ସିମ, ଆଉ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର, ଏ ବାଇଗଣ, ଗାଜର, ଏମିତି ପରିବା ଆସିଛି ଯେ ମାର୍କେଟରୁ। ଆଉ ମୁଁ ଆଉ ଗୋଟେ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି ଆଉ ସେ ଇସ୍ନାପୁର ମାର୍କେଟ କେମିତି। ପରିବା ସବୁ ନେଇକି ଆସିଲେ। ଆସିଲା ପରେ ମୁଁ ତ ଦେଖେଇଲି, ସମସ୍ତଙ୍କୁ ସେୟାର କଲି। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ ଟିଏ ଦେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ମୁଁ ମୋ ଚାଲନ୍ତୁ ମୁଁ।